Hello everyone, welcome to Seek and Get. First of all, wish you a happy and colorful Holi. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କାର୍ବନ ଓ ଏହାର ଯୌଗିକ। ଏ ପାଠଟିକୁ ଆମେ ଆଜି କମ୍ପ୍ଲିଟଲି ରିଭାଇଜ୍ କରିବା। ଏହା ତୁମମାନଙ୍କର ଭୌତିକ ବିଜ୍ଞାନର ଚାପ୍ଟର 4 ଅଟେ। ତୁମେ ଜାଣିଛ, ଏହାକୁ ପଢ଼ିଛ ମଧ୍ୟ, ବଟ୍ ଏହାକୁ ଆଜି ଆମେ କ୍ୱିକ୍ ରିଭ୍ୟୁ କରିବା ଏବଂ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କ'ଣ ଅଛି ଏବଂ କେଉଁଠୁ କେଉଁଠୁ ଆମକୁ କୋଶ୍ଚିନ୍ ମିଳିପାରିବ। ଏହି କ୍ଲାସ୍ରେ ଆମେ ଆଜି ଶିଖିବା କାର୍ବନ ସମ୍ବନ୍ଧୀୟ ସାଧାରଣ ତଥ୍ୟ, ଯୌଗିକର ଗଠନ ପାଇଁ ଆବଶ୍ୟକ ବିଭିନ୍ନ ବନ୍ଧ, ବିଭିନ୍ନ ବନ୍ଧଗୁଡ଼ିକ କିଭଳି ଗଠନ ହୋଇଥାଏ, ସହସଂଯୋଜ୍ୟ ବନ୍ଧର ଗଠନ ତା'ର ଉଦାହରଣ ସହିତ, କାର୍ବନର ବିଭିନ୍ନ ଅପରୂପର ସଂରଚନା, ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ, ହେକ୍ଜେନ୍, ସାଇକ୍ଲୋହେକ୍ଜେନ୍ ଓ ବେଞ୍ଜିନ୍ର ସଂରଚନା, ହୋମୋଲୋଗସ୍ ଶ୍ରେଣୀ, ଆଇସୋମେରିଜମ୍ ଏବଂ କାଟିନେସନ୍। ଏଇ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୁଡ଼ିକ ଉପରେ ଆମେ କମ୍ପ୍ଲିଟ୍ ରିଭାଇଜ୍ କରିବା। So stay up to the end. Let's begin. ପ୍ରଥମେ କାର୍ବନ ବିଷୟରେ କିଛି ଫଣ୍ଡାମେଣ୍ଟାଲ୍ସ ଜାଣିନେବା। କାର୍ବନ ହେଉଛି ପର୍ଯ୍ୟାୟ ସାରଣୀର ଷଷ୍ଠତମ ମୌଳିକ। ଏହା ପର୍ଯ୍ୟାୟ ସାରଣୀର 14 ନମ୍ବର ଗ୍ରୁପ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ତୁମେ ପର୍ଯ୍ୟାୟ ସାରଣୀ ପଢ଼ିଛ, ଏହା ତୁମମାନଙ୍କର ଭୌତିକ ବିଜ୍ଞାନର ଚାପ୍ଟର 5ରେ ରହିଛି। ଏଥିରେ ଗୁଡ଼ାଏ ଜିନିଷ ତୁମେ ଅଲରେଡ଼ି ଜାଣିସାରିଛ, ତାକୁ ବାରମ୍ବାର ଆମେ ରିଭାଇଜ୍ ବି କରିଛେ। ତୁମେମାନେ ସ୍କୁଲରେ ବି ପଢ଼ିଥିବ ନିଶ୍ଚିତ ଭାବେ। ତ ପର୍ଯ୍ୟାୟ ଶ୍ରେଣୀର 14 ନମ୍ବର ଗ୍ରୁପ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କାର୍ବନ। ତୁମେ ଜାଣିଛ ଯେ 6ଟି ଯେହେତୁ ଏହାର ଇଲେକ୍ଟ୍ରନ୍ ରହିଛି ବା ଏହାର ପରମାଣୁ କ୍ରମାଙ୍କ 6, ତେଣୁ ଏହାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ତେଣୁ ଆମେ କହିବା ଏହାର ସଂଯୋଜକ ଇଲେକ୍ଟ୍ରନ୍ ହେଉଛି 4ଟି। ଏହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4। ତେଣୁ ଏହାକୁ ନିଷ୍କ୍ରିୟ ହେବା ପାଇଁ ଆଉ 4ଟି ଇଲେକ୍ଟ୍ରନ୍ର ଆବଶ୍ୟକତା ରହିଛି। ଆଉ 4ଟି ଇଲେକ୍ଟ୍ରନ୍ ମିଳିବା ପରେ ଏହା ଷ୍ଟେବୁଲ୍ ହେବ। କିନ୍ତୁ କଥାଟି ହେଉଛି, କାର୍ବନ ପାଖରେ ଯେହେତୁ 4ଟି ଇଲେକ୍ଟ୍ରନ୍ ଅଛି, ତେଣୁ ସେ ଚାରିଟା ଯାକ ଇଲେକ୍ଟ୍ରନ୍କୁ ସେ ସଡନ୍ କାହାକୁ ଦେଇପାରିବ ନାହିଁ, କମ୍ପ୍ଲିଟଲି ତ୍ୟାଗ କରିପାରିବ ନାହିଁ, କିମ୍ବା କେହି ଅନ୍ୟ କୌଣସି ମୌଳିକ ମଧ୍ୟ ଏହାକୁ 4ଟି ଇଲେକ୍ଟ୍ରନ୍ କେବେ ବି ଦେବ ନାହିଁ। ଫଳରେ କାର୍ବନ ପାଇଁ ମୁଖ୍ୟ ସମସ୍ୟା ହେଉଛି ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ ହେବା। ବନ୍ଧ ବିଷୟରେ ତୁମେ ଆଗରୁ ଜାଣିଛ, କାର୍ବନ ସାଧାରଣତଃ ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ। ଓକେ, ବନ୍ଧ ବେସିକାଲି ଦୁଇ ପ୍ରକାରର। ଗୋଟିଏ ହେଉଛି ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବା ଯାହାକୁ ଆମେ ଆୟନିକ୍ ବଣ୍ଡ ବା ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ବୋଲି କହିଥାଉ, ଏବଂ ଅନ୍ୟ ବନ୍ଧଟି ହେଉଛି ସହସଂଯୋଜ୍ୟ ବନ୍ଧ, ଯାହାକୁ ଆମେ କୋଭାଲେଣ୍ଟ ବଣ୍ଡ ବୋଲି ମଧ୍ୟ କହୁ। ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଏବଂ ସହସଂଯୋଜ୍ୟ ବନ୍ଧରେ ଗୋଟିଏ ବେସିକ୍ ଡିଫରେନ୍ସ ହେଉଛି, ବିଦ୍ୟୁତ ସଂଯୋଜ୍ୟ ବନ୍ଧରେ ତିଆରି ଥିବା ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଖୁବ୍ ଉଚ୍ଚ ହୋଇଥାଏ। ବହୁତ ଅଧିକ ହିଟ୍ କଲେ ହିଁ ଏଗୁଡ଼ାକ ତରଳ ଅବସ୍ଥାକୁ ଆସିଥାଏ କିମ୍ବା ବାଷ୍ପରେ ପରିଣତ ହୋଇଥାଏ। କିନ୍ତୁ ଯଦି ଆମେ ସହସଂଯୋଜ୍ୟ ବନ୍ଧରେ ଗଠିତ ଯୌଗିକମାନଙ୍କ କଥା ଚିନ୍ତା କରିବା, ଏମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ କମ୍ ହୋଇଥାଏ। ଅର୍ଥାତ୍ କମ୍ ଟେମ୍ପରେଚରରେ ଏମାନଙ୍କୁ ତରଳ ଅବସ୍ଥାକୁ ଅଣାଯାଇପାରିବ ବା ବାଷ୍ପରେ ପରିଣତ କରାଯାଇପାରିବ। ତା ସହିତ ବିଦ୍ୟୁତ ସଂଯୋଜ୍ୟ ବନ୍ଧରେ ଗଠିତ ହେଉଥିବା ଯୌଗିକ ଗୁଡ଼ିକର ଆନ୍ତଃ ଅଣୁକ ବଳ ବହୁତ ଅଧିକ ରହିଥାଏ। ଅର୍ଥାତ୍ ଏମାନଙ୍କ ଅଣୁ ଅଣୁ ଭିତରେ ବଳ ଏତେ ଅଧିକା ଥାଏ ଯେ ସେମାନଙ୍କୁ ଅଲଗା କରିବା ବହୁତ କଷ୍ଟ ହୋଇଥାଏ, ଏମାନଙ୍କୁ ସହଜରେ ଭାଙ୍ଗି ହୁଏ ନାହିଁ। କିନ୍ତୁ ସହସଂଯୋଜ୍ୟ ବନ୍ଧରେ ଯେଉଁ ଯୌଗିକମାନେ ତିଆରି ହୋଇଥାନ୍ତି, ସେମାନଙ୍କର ଭିତରେ ରହିଥିବା ଆନ୍ତଃ ଅଣୁକ ବଳ ବହୁତ କମ୍ ଥାଏ। ଅର୍ଥାତ୍ ସେମାନଙ୍କୁ ଅଳ୍ପ ହିଟ୍ ଦେଇକି ମଧ୍ୟ ସେମାନଙ୍କର ଅଣୁଗୁଡ଼ିକୁ ପୃଥକ କରାଯାଇପାରେ। ଓକେ, ତ ଇଏ ହେଉଛି ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଏବଂ ସହସଂଯୋଜ୍ୟ ବନ୍ଧ ଭିତରେ ଡିଫରେନ୍ସ, କମନ୍ ଡିଫରେନ୍ସ। ଏକଥା ତୁମେ ଜାଣିଛ, ଆମେ ଜଷ୍ଟ ତାକୁ ଟିକେ ମନେ ପକାଇ ଦେଉଛେ। ତା ସହିତ କାର୍ବନର ଯେତିକି ଯୌଗିକ ଆମେ ଜାଣିଛେ ବା ଆମେ ଯାହା ପଢ଼ିଛେ କିମ୍ବା ଏବେ ରିଭାଇଜ୍ କରିବା, ସେ ସମସ୍ତ ଯୌଗିକ ଗୁଡ଼ିକ ବେସିକାଲି ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ହୋଇଥାନ୍ତି। ବର୍ତ୍ତମାନ କାର୍ବନର ଉପସ୍ଥିତି ଦେଖିବା। ଏଠି ଯେଉଁ ଦୁଇଟା ଯାକ ପଏଣ୍ଟ ରହିଛି, ଏଇ ଦୁଇଟା ଯାକ ପଏଣ୍ଟ ତୁମମାନଙ୍କ ପରୀକ୍ଷାରେ as a bit type question ଆସିବ। ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି 0.02% ଏବଂ ବାୟୁମଣ୍ଡଳରେ ଏହାର ପ୍ରେଜେନ୍ସ, ଏହାର ପରିମାଣ ହେଉଛି ପ୍ରାୟ 0.03%, 034% ବାୟୁମଣ୍ଡଳରେ। ଓକେ, ବାୟୁମଣ୍ଡଳରେ ଏହା ବହୁତ ଲିମିଟେଡ଼ ପରିମାଣରେ ରହିଛି, ବହୁତ କମ୍ ପରିମାଣରେ ରହିଛି। ଟୋଟାଲ ବାୟୁମଣ୍ଡଳରେ ଏହା ଯେତିକି ରହିବା ଆବଶ୍ୟକ ସେତିକି ହିଁ ରହିବା ଦରକାର, କାରଣ ଏହା ନର୍ମାଲି ଜୀବ ଶରୀରର ଗଠନ ପାଇଁ ଆବଶ୍ୟକ ହୋଇଥାଏ, ଆଉ କିଛି ମାଇନର କାମ ପାଇଁ ଆବଶ୍ୟକ ହୋଇଥାଏ। ଏହାର ପରିମାଣ ବାୟୁମଣ୍ଡଳ ଏତେ ବଢ଼ିବା ଅନାବଶ୍ୟକ। ଓକେ, ତ ବର୍ତ୍ତମାନ ଇଏ ଯେତିକିରେ ଅଛି, ଯେ ଯେତିକି ପରିମାଣରେ ଅଛି, ଇଏ ବର୍ତ୍ତମାନ ବାଲାନ୍ସ ହେଇକି ଅଛି ବୋଲି ଆମେ କହିବା। କାର୍ବନ ସାଧାରଣତଃ ହାଇଡ୍ରୋଜେନ୍ ସହିତ ମିଶିକି ଅଧିକାଂଶ ଯୌଗିକ ଗଠନ କରିଥାଏ ଏବଂ ଏଗୁଡ଼ିକୁ ଆମେ ହାଇଡ୍ରୋକାର୍ବନ ବୋଲି କହୁ।
ଓକେ, କାର୍ବନ ଏବଂ ହାଇଡ୍ରୋଜେନ୍ ମିଶିକି ଯେଉଁ ଯୌଗିକ ତିଆରି କରନ୍ତି, ତାକୁ ଆମେ ହାଇଡ୍ରୋକାର୍ବନ ବୋଲି କହିଥାଉ। ହାଇଡ୍ରୋକାର୍ବନ ବିଷୟରେ ଅଧିକା ଜାଣିବା ପୂର୍ବରୁ ଆମେ ପ୍ରଥମେ ସହସଂଯୋଜ୍ୟ ବନ୍ଧ ବିଷୟରେ ଆଉ କିଛି ଡିଟେଲ୍ସ ଜାଣିନେବା। ଏଠି ତୁମେମାନେ କିଛି ଅଣୁ ଦେଖୁଛ, ଯେମିତି H2, N2, O2 ବା ହାଇଡ୍ରୋଜେନର ଅଣୁ, ନାଇଟ୍ରୋଜେନ୍ ଅଣୁ ଏବଂ ଅକ୍ସିଜେନ୍ ଅଣୁ। ଏହି ଅଣୁଗୁଡ଼ିକରେ ଦୁଇଟି ଲେଖାଏଁ ପରମାଣୁ ରହିଛି। ଓକେ, ଏଠାରେ H2, N2, O2 ଲେଖାଯାଇଛି। ଅତଏବ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦୁଇ ପରମାଣୁ ବିଶିଷ୍ଟ ଅଣୁ। ଠିକ୍ ଅଛି। ତ ଏଇ ଦୁଇ ପରମାଣୁ ବିଶିଷ୍ଟ ଅଣୁଗୁଡ଼ିକର ଗଠନ ପାଇଁ ଦୁଇଟି ଲେଖାଏଁ ପରମାଣୁ, ସେ ନାଇଟ୍ରୋଜେନର ହୁଅନ୍ତୁ କିମ୍ବା ହାଇଡ୍ରୋଜେନର ହେଉ କିମ୍ବା ଅକ୍ସିଜେନର ହେଉ, ଏମାନେ ପରସ୍ପର ମଧ୍ୟରେ ଇଲେକ୍ଟ୍ରନ୍ ସେରିଂ କରିକି ସହଭାଜନ କରନ୍ତି, ଯଦ୍ୱାରା ସେମାନେ ନିଷ୍କ୍ରିୟ ଅବସ୍ଥାକୁ ଆସିପାରିବେ। ନାଇଟ୍ରୋଜେନର ଏକ୍ଜାମ୍ପଲ୍ ନେବା। ତୁମେ ଜାଣିଛ, ନାଇଟ୍ରୋଜେନର ଟୋଟାଲ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 7, କାରଣ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 7। ଅର୍ଥାତ୍ ଏହାର ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି ଏବଂ ସେକେଣ୍ଡ କକ୍ଷରେ ପ୍ରାୟ 5ଟି ଇଲେକ୍ଟ୍ରନ୍ ଅଛି। ଓକେ, ତ ଏଇ ଯେଉଁ 5ଟି ଇଲେକ୍ଟ୍ରନ୍ ମଧ୍ୟରୁ ଆମେ କହିବା ଯେ ଯେତେବେଳେ ଏହା ଅଣୁ ତିଆରି କରେ, N2 ଅଣୁ ତିଆରି କରେ, ସେତେବେଳେ ଏହା ଦୁଇଟା ଯାକ ନାଇଟ୍ରୋଜେନର ତିନି ତିନୋଟି ଇଲେକ୍ଟ୍ରନ୍ ପରସ୍ପର ଭିତରେ ବଣ୍ଡ ତିଆରି କରନ୍ତି, ବା ଆମେ କହିବା ଯେ ଏଇ ନାଇଟ୍ରୋଜେନ୍ ଗୁଡ଼ିକ ପରସ୍ପର ଭିତରେ ତିନି ତିନୋଟି ଇଲେକ୍ଟ୍ରନ୍କୁ ସେରିଂ କରନ୍ତି, ସହଭାଜନ କରନ୍ତି, ଯଦ୍ୱାରା ତିନୋଟି ବଣ୍ଡ ତିଆରି ହୋଇଥାଏ ଏବଂ N2 ଅଣୁ ପ୍ରସ୍ତୁତ ହୋଇଥାଏ। ସିମିଲାର ୱେରେ ଆମେ କହିବା ଯଦି ଅକ୍ସିଜେନ୍ ମଧ୍ୟ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍, ପ୍ରତ୍ୟେକ ଅକ୍ସିଜେନ୍ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ପରସ୍ପର ସହିତ ସହଭାଜନ କରନ୍ତି, ସେରିଂ କରନ୍ତି, ଯଦ୍ୱାରା ଦୁଇଟା ବଣ୍ଡ ତିଆରି ହୋଇଥାଏ ଏବଂ ଇଏ O2 ଅବସ୍ଥାକୁ ଆସିଥାଏ। ଠିକ୍ ଅଛି। H2 ମଧ୍ୟ ଠିକ୍ ସେଇଭଳି ଭାବେ ଅଣୁ ତିଆରି କରିଥାଏ। ତ ଆମେ କ'ଣ ଦେଖୁଛେ? ନାଇଟ୍ରୋଜେନ୍ ହେଉ, ହାଇଡ୍ରୋଜେନ୍ ହେଉ କିମ୍ବା ଅକ୍ସିଜେନ୍ ହେଉ, ଏମାନଙ୍କୁ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଫିଲ୍ଅପ୍ କରିବା ପାଇଁ ଆଉ ଯେତୋଟି ଇଲେକ୍ଟ୍ରନ୍ର ଆବଶ୍ୟକତା ପଡ଼ୁଛି, ସେତିକି ଇଲେକ୍ଟ୍ରନ୍କୁ ଏମାନେ ଅନ୍ୟ ମୌଳିକ ସହିତ କିମ୍ବା ସେହି ମୌଳିକର ଅନ୍ୟ କୌଣସି ପରମାଣୁ ସହିତ ଇଲେକ୍ଟ୍ରନ୍ ସେରିଂ କରନ୍ତି, ଯଦ୍ୱାରା ବଣ୍ଡ ତିଆରି ହୋଇପାରେ ଏବଂ ସହସଂଯୋଜ୍ୟ ବନ୍ଧ ଗଠନ ହୁଏ। ବର୍ତ୍ତମାନ ଏଇ ଯେଉଁ ବଣ୍ଡ ଗୁଡ଼ାକ ତିଆରି ହେଉଛି, ଏଇ ବଣ୍ଡ ଗୁଡ଼ିକୁ ଆମେ ସହସଂଯୋଜ୍ୟ ବନ୍ଧ ବା କୋଭାଲେଣ୍ଟ ବଣ୍ଡ ବୋଲି କହିବା। ଏଥିରେ ଡାଇରେକ୍ଟଲି ଇଲେକ୍ଟ୍ରନ୍ ଟ୍ରାନ୍ସଫର ହୁଏନି, ବରଂ ଇଲେକ୍ଟ୍ରନ୍ ଗୁଡ଼ିକର ସହଭାଜନ ହୋଇଥାଏ। ସେମାନେ ଇଲେକ୍ଟ୍ରନ୍ ଗୁଡ଼ିକୁ ପାର୍ଟନରସିପ୍ରେ ରଖନ୍ତି। ସହସଂଯୋଜ୍ୟ ବନ୍ଧ ବିଷୟରେ ଜାଣିବା ପାଇଁ NH3ର ଏକ୍ଜାମ୍ପଲ୍ ବି ନେଇପାରିବ, ଯାହାକୁ ଆମେ ଏମୋନିଆ ବୋଲି କହୁଛେ। ଏମୋନିଆରେ କ'ଣ ହୁଏ? ଗୋଟିଏ ନାଇଟ୍ରୋଜେନ୍ ତିନୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ଇଲେକ୍ଟ୍ରନ୍ ସେରିଂ କରିଥାଏ। ପ୍ରତ୍ୟେକ ହାଇଡ୍ରୋଜେନ୍ର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଏବଂ ନାଇଟ୍ରୋଜେନ୍ର ତିନୋଟି ଇଲେକ୍ଟ୍ରନ୍ ଏଥିରେ ଭାଗ ନିଅନ୍ତି, ଯଦ୍ୱାରା ତିନୋଟି ବଣ୍ଡ ତିଆରି ହୁଏ ଏବଂ ନାଇଟ୍ରୋଜେନ୍ର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଫିଲ୍ଅପ୍ ହୋଇଯାଏ। ତା ସହିତ ପ୍ରତ୍ୟେକ ହାଇଡ୍ରୋଜେନ୍ ମଧ୍ୟ ଏକ୍ସଟ୍ରା ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ପାଇଯାଆନ୍ତି, ଯଦ୍ୱାରା ହାଇଡ୍ରୋଜେନ୍ ମାନେ ମଧ୍ୟ ଷ୍ଟେବୁଲ୍ ହେଇଯାଆନ୍ତି ଏବଂ NH3 ବା ଏମୋନିଆ ଅଣୁଟି ତିଆରି ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ କାର୍ବନର ସବୁଠାରୁ ସରଳତମ ଯୌଗିକ ବିଷୟରେ ଚିନ୍ତା କରିବା। ଏହା ହେଉଛି ମିଥେନ୍। ମିଥେନ୍ ହେଉଛି କାର୍ବନର ସବୁଠାରୁ ସରଳତମ ଯୌଗିକ। ଠିକ୍ ଅଛି। ତା ସହିତ ମିଥେନ୍ ବିଷୟରେ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯେଭଳି ମିଥେନ୍ ହେଉଛି ଜୈବ ଗ୍ୟାସ୍ ଓ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ। ଜୈବ ଗ୍ୟାସ୍ ତୁମେ ଜାଣିଛ, ଗୋବର ଗ୍ୟାସ୍ ହେଇପାରେ। ଗୋବର ଗ୍ୟାସ୍କୁ ଆମେ ଜୈବ ଗ୍ୟାସ୍ ବୋଲି କହିପାରିବା। ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ କହିଲେ ଆମେ CNG କହୁଛେ, ଇଂଲିଶରେ ଆମେ ଏହାକୁ CNG କହୁଛେ, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଏଗୁଡ଼ିକର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ମିଥେନ୍ର ଅଣୁସଂକେତ ହେଉଛି CH4। ଏଠି ଏହାର ତୁମେମାନେ ସଂରଚନା ଦେଖୁଛ। ଗୋଟିଏ କାର୍ବନ ସହିତ ଚାରୋଟି ହାଇଡ୍ରୋଜେନ୍ ଜଏଣ୍ଟ ହେଇକି ଅଛନ୍ତି। ଏମାନେ ପରସ୍ପର ସହିତ ଇଲେକ୍ଟ୍ରନ୍ ସେରିଂ କରିଛନ୍ତି। କାର୍ବନର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍କୁ ହାଇଡ୍ରୋଜେନ୍ର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଏଠାରେ କମ୍ବାଇନ୍ ହେଇଛନ୍ତି ଏବଂ ଏମାନେ ମିଶିକି ଗୋଟିଏ ଗୋଟିଏ ବନ୍ଧ ତିଆରି କରିଛନ୍ତି, ଯଦ୍ୱାରା ଚାରୋଟି ଏଠି ବଣ୍ଡ ତିଆରି ହେଇଛି। ଓକେ, ଏହାକୁ ଆମେ CH4 ବା ମିଥେନ୍ର ସଂରଚନା ବୋଲି କହୁଛେ। କାର୍ବନର କେତେକ ଅପରୂପ ରହିଛି, ଯେପରି ଗ୍ରାଫାଇଟ୍, ହୀରା, ଫୁଲରିନ୍। ଓକେ, ଏମାନେ ହେଉଛନ୍ତି କାର୍ବନର ଗୋଟିଏ ଗୋଟିଏ ଅପରୂପ। ଗ୍ରାଫାଇଟ୍ରେ କାର୍ବନର ଯେଉଁ ବିନ୍ୟାସ ଅଛି, ତାକୁ ଆମେ ଷଡ଼ଭୁଜୀୟ ବିନ୍ୟାସ ବୋଲି କହୁଛେ, ଷଡ଼ଭୁଜୀୟ ବିନ୍ୟାସ। ହୀରାରେ କାର୍ବନର ବିନ୍ୟାସ ହେଉଛି ତ୍ରିବିମୀୟ ସଂରଚନା। ହୀରାର ସଂରଚନା ହେଉଛି ତ୍ରିବିମୀୟ ସଂରଚନା। ଏଥିରେ କାର୍ବନ ମାନଙ୍କର ସଂରଚନାକୁ ଯଦି ଆମେ ଦେଖିବା, ତାହା ତ୍ରିବିମୀୟ ହୋଇଥାଏ। ତା ସହିତ ଫୁଲରିନ୍କୁ ଆମେ C60 ବୋଲି ମଧ୍ୟ କହୁଛେ। ଏଥିରେ ପ୍ରାୟ 60ଟି କାର୍ବନ ରହିଥାନ୍ତି ଏବଂ ଏହାର ଆକାର ଗୋଟେ ଫୁଟବଲର ଆକାର ଭଳି ହୋଇଥାଏ। ଆମେରିକାର ଜଣେ ସ୍ଥପତି ବା ଆର୍କିଟେକ୍ଟ, ଯାହାଙ୍କର ନାମ ହେଉଛି ବକମିନଷ୍ଟର ଫୁଲର, ତାଙ୍କ ନାମ ଅନୁସାରେ ଫୁଲରିନ୍ର ନାମକରଣ କରାହେଇଛି ବା C60କୁ ଫୁଲରିନ୍ ଭାବେ ନାମକରଣ କରାଯାଇଛି। ବର୍ତ୍ତମାନ କାଟିନେସନ୍ ବିଷୟରେ ଜାଣିବା। କାଟିନେସନ୍ ଏକ୍ଜାକ୍ଟଲି କ'ଣ? କାଟିନେସନ୍ କହିଲେ ଆମେ ବୁଝିବା ଯେ ଗୋଟିଏ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ ମିଶି ଗୋଟିଏ ଦୃଢ଼ ଏବଂ ଦୀର୍ଘ ଶୃଙ୍ଖଳ ପ୍ରସ୍ତୁତ କରିପାରେ, ଗୋଟିଏ ଲମ୍ବା ଶୃଙ୍ଖଳ ତିଆରି କରିପାରେ। କାର୍ବନର ଇଏ ହେଉଛି ଗୋଟେ ବୈଶିଷ୍ଟ୍ୟ, ଗୋଟେ ସ୍ପେଶାଲ ଗୁଣ। ଏହାକୁ ହିଁ ଆମେ କାଟିନେସନ୍ କହୁଛେ। ଗୋଟିଏ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁମାନଙ୍କ ସହିତ ମିଶି ଗୋଟିଏ ଦୃଢ଼ ଏବଂ ଦୀର୍ଘ ଶୃଙ୍ଖଳ ପ୍ରସ୍ତୁତ କରିପାରେ। ଏହି ଗୁଣଟିକୁ ଆମେ କାଟିନେସନ୍ ଗୁଣ ବୋଲି କହୁଛେ। ଦେଖ ବୋଲେ, କାର୍ବନର ଦୁଇଟି ମୁଖ୍ୟ ଗୁଣ ରହିଛି। ଗୋଟିଏ ହେଉଛି କାଟିନେସନ୍ ଓ ଅନ୍ୟଟି ହେଉଛି ଚତୁଃ ସଂଯୋଜକତା। ଓକେ, କାଟିନେସନ୍ ଆଉ ଚତୁଃ ସଂଯୋଜକତା, ଏଇ ଦୁଇଟା ଗୁଣ ପାଇଁ କାର୍ବନ ବିଶେଷ କରି ବିଭିନ୍ନ ଏତେ ସଂଖ୍ୟକ ଯୌଗିକ ତିଆରି କରିପାରିଛି। କାର୍ବନର ଯେତେ ଯୌଗିକ ଅଛି, ଯେତେ ଯୌଗିକ ତିଆରି ହେବା ସମ୍ଭବ ହୋଇଛି, ତାହା କେବଳ ଏଇ ଦୁଇଟା ଗୁଣ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଗୋଟେ ହେଉଛି ଚତୁଃ ସଂଯୋଜକତା, ଅନ୍ୟଟି ହେଉଛି କାଟିନେସନ୍। ଓକେ, ତା ସହିତ କାର୍ବନ କାର୍ବନ ମଧ୍ୟରେ ଯେତେବେଳେ ବଣ୍ଡ ତିଆରି ହୁଏ, ଯେତେବେଳେ ବନ୍ଧ ତିଆରି ହୁଏ, ଆମେ ଜାଣିଲେ ଏଗୁଡ଼ିକ ସହସଂଯୋଜ୍ୟ ବନ୍ଧ ହେଇଥାନ୍ତି। ତ ଏଇ ବନ୍ଧ ଗୁଡ଼ିକ ବେସିକାଲି ଗୋଟିଏ ବନ୍ଧ, ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ହୋଇଥାଏ। ଅର୍ଥାତ୍ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ରହେ କିମ୍ବା ଡବଲ ବଣ୍ଡ ରହେ କିମ୍ବା ଟ୍ରିପଲ ବଣ୍ଡ ରହେ। ଅର୍ଥାତ୍ ଯେତିକି ଆମେ ବଣ୍ଡ ନେଉଛେ, ସେତିକି ଇଲେକ୍ଟ୍ରନ୍, ସେତିକି ଯୋଡ଼ି ଇଲେକ୍ଟ୍ରନ୍ ସେ ବଣ୍ଡରେ ଭାଗ ନେଇଥାନ୍ତି। ଯଦି ଆମେ କହିବା ଗୋଟିଏ ବଣ୍ଡ ତିଆରି କରୁଛେ, ତାହେଲେ ଏଥିରେ ଦୁଇଟା ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି। ଯଦି ଦୁଇଟା ବଣ୍ଡ ନେଇଛେ, ତାହେଲେ ଚାରୋଟି ଇଲେକ୍ଟ୍ରନ୍ ଏବଂ ଯଦି ତିନିଟା ବଣ୍ଡ ନେଇଛେ, ତାହେଲେ ଛଅଟି ଇଲେକ୍ଟ୍ରନ୍ ଏଥିରେ ଭାଗ ନିଅନ୍ତି ବୋଲି ଆମେ କହିବା। ଓକେ, ତ ଯଦି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ, ତାହେଲେ ତାକୁ ଆମେ କହୁଛେ ପୃକ୍ତ ହାଇଡ୍ରୋକାର୍ବନ ବା ପୃକ୍ତ କାର୍ବନ ଯୌଗିକ। ଏବଂ ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇଟି କିମ୍ବା ତ୍ରିବନ୍ଧ ରହିଛି, ଦୁଇ ବନ୍ଧ ବା ତ୍ରିବନ୍ଧ ରହିଥାଏ, ତାକୁ ଆମେ ଅପୃକ୍ତ ହାଇଡ୍ରୋକାର୍ବନ ବୋଲି କହିବା। ତ ଏଠି ଆମେ କାର୍ବନ ଯୌଗିକମାନଙ୍କୁ ଦୁଇ ଭାଗରେ ଡିଭାଇଡ଼ କରିଦେଲେ। ଗୋଟେ ହେଉଛି ପୃକ୍ତ କାର୍ବନ ଯୌଗିକ ଏବଂ ଅନ୍ୟଟି ହେଉଛି ଅପୃକ୍ତ କାର୍ବନ ଯୌଗିକ। ଯେହେତୁ ବେସିକାଲି କାର୍ବନ ହାଇଡ୍ରୋଜେନ୍ ସହିତ ମିଶିକି ଅଧିକାଂଶ ଯୌଗିକ ତିଆରି କରିଥାଏ, ତେଣୁ କାର୍ବନ ଯୌଗିକ ଗୁଡ଼ିକୁ ବେସିକାଲି ଆମେ ହାଇଡ୍ରୋକାର୍ବନ ବୋଲି ମଧ୍ୟ କହୁ। ତ ଆମେ କହିପାରିବା ଯେ ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ, ଏଇଭଳି ଭାବେ ଆମେ କାର୍ବନ ଯୌଗିକମାନଙ୍କୁ କ୍ଲାସିଫାଏ କରିଛେ। ବର୍ତ୍ତମାନ ଆମେ ପୃକ୍ତ କାର୍ବନ ଯୌଗିକ ବା ଆଲକେନ୍ ବିଷୟରେ ଡିଟେଲ୍ ଦେଖିବା। କାର୍ବନ କାର୍ବନ ମଧ୍ୟରେ ଏଭଳି ଯୌଗିକମାନଙ୍କରେ ଏକ ବନ୍ଧ ରହିଥାଏ। ଆଲକେନ୍ର ଯେତିକି ମେମ୍ବର ଅଛନ୍ତି, ଏମାନଙ୍କର କାର୍ବନ କାର୍ବନ ମଧ୍ୟରେ ଗୋଟିଏ ଲେଖାଏଁ ବନ୍ଧ ରହିଥାଏ। ଏବଂ ଆଲକେନ୍ର ମେମ୍ବରମାନଙ୍କୁ ନିରୂପଣ କରିବା ପାଇଁ ଆମେ ଯେଉଁ ଫର୍ମୁଲା ୟୁଜ୍ କରୁ, ଫର୍ମୁଲାଟି ହେଉଛି CnH2n+2। ଏଇ ଫର୍ମୁଲାକୁ ପୁଟ୍ କରିକି ଏନ୍ ବଦଳରେ 1, 2, 3, 4, 5 ଆମେ କିଛି ବି ନେଇକି ଏହାର ମେମ୍ବରମାନଙ୍କୁ ଆମେ ନିରୂପଣ କରିପାରିବା। ତା ସହିତ ଆଲକେନ୍ର ମେମ୍ବରମାନଙ୍କୁ ନେମିଂ କରିବା ବେଳେ ଆମେ ଏକ ସଫିକ୍ସ ୟୁଜ୍ କରୁ। ସଫିକ୍ସ କ'ଣ? ଗୋଟିଏ ୱାର୍ଡ଼ର ଶେଷ ଆଡ଼କୁ ଯାହା ରହେ, ତାକୁ ଆମେ ସଫିକ୍ସ ବୋଲି କହିଥାଉ। ତ ଏଠାରେ ସଫିକ୍ସ ଆମେ ୟୁଜ୍ କରୁ ଏନ୍ ଇ, ଏନ୍ ଏମିତି ଉଚ୍ଚାରଣ ହୁଏ। ତ ଏଇ ସଫିକ୍ସକୁ ୟୁଜ୍ କରାଯାଏ। ଗ୍ରୀକ୍ ଏବଂ ଲାଟିନ୍ ଲାଙ୍ଗୁଏଜରୁ, ଲାଟିନ୍ ଭାଷାରୁ କିଛି ୱାର୍ଡ଼ ନେଇକି ଅଣାଯାଇଛି। ଏଇ ୱାର୍ଡ଼ମାନଙ୍କୁ ଆମେ ନମ୍ବର ସିଷ୍ଟମରେ ୟୁଜ୍ କରୁ। ଯେପରି ୱାନ୍ କହିଲେ ଆମେ ମିଥ୍କୁ ବୁଝିବା ବା ମିଥ୍ କହିଲେ ୱାନ୍କୁ ବୁଝାଏ, ଇଥ୍ କହିଲେ ଦୁଇକୁ ବୁଝାଏ, ପ୍ରୋପ୍ କହିଲେ ତିନିକୁ ବୁଝାଏ। ଠିକ୍ ସେମିତି ଚାରି ହେଉଛି ବ୍ୟୁଟ୍, ପାଞ୍ଚ ହେଉଛି ପେଣ୍ଟ, ଛଅ ହେଉଛି ହେକ୍ସ, ସାତ ହେଉଛି ହେପ୍ଟ, ଆଠ ହେଉଛି ଅକ୍ଟ, ନଅ ହେଉଛି ନନ୍ ଏବଂ 10 ହେଉଛି ଡେକ୍। ଏ ଭିତରୁ କିଛି ୱାର୍ଡ଼ ଆସିଛି ଗ୍ରୀକ୍ ଲାଙ୍ଗୁଏଜରୁ ଏବଂ କିଛି ୱାର୍ଡ଼ ଆସିଛି ଲାଟିନ୍ ଲାଙ୍ଗୁଏଜରୁ। ତ ବର୍ତ୍ତମାନ ଆମେ ଏଇ ୱାର୍ଡ଼ମାନଙ୍କୁ ୟୁଜ୍ କରିବା। ଆମର ଏନ୍ ଜାଗାରେ ଯଦି ଆମେ ଏକ ନେଉଛେ, ତାହେଲେ ଆମେ ଲେଖିବା ମିଥ୍। ଯଦି ଏନ୍ ଜାଗାରେ ଦୁଇ ନେଇଛେ, ତାହେଲେ ଆମେ ଲେଖିବା ଇଥ୍। କିମ୍ବା କିଛି ବି ଯେଉଁ ନମ୍ବରକୁ ଆମେ ଏନ୍ ଜାଗାରେ ୟୁଜ୍ କରିବା, ସେଇ ୱାର୍ଡ଼ଟିକୁ ଆମେ ବ୍ୟବହାର କରିବା କାର୍ବନର ସେଇ ଯୌଗିକକୁ ନେମିଂ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ପାଞ୍ଚଟି କାର୍ବନ ନେବା, n is equal to 5 ନେବା, ଠିକ୍ ଅଛି? ତାହେଲେ ଏଇ ଫର୍ମୁଲାରେ ପୁଟ୍ କଲେ ଆମେ କ'ଣ ପାଇବା? ଆମେ ପାଇବା C5H12, ଠିକ୍ ଅଛି? 2 ଇଣ୍ଟୁ ଏନ୍ ବା 2 into 5, that is 10, 10 plus 2, that is 12। ତ C5H12। ତ ଏଠି ଯେହେତୁ ପାଞ୍ଚଟି କାର୍ବନ ନିଆହେଇଛି, ତେଣୁ ଏହାକୁ ଆମେ ପେଣ୍ଟ ନେବା, ପେଣ୍ଟ ଲେଖିବା। ତା ସହିତ ଏଥିରେ ସଫିକ୍ସ ୟୁଜ୍ କରିବା ଏନ୍ ଇ, ଯେହେତୁ ଏଇଟା ଆଲକେନ୍ର ଯୌଗିକ, ଆଲକେନ୍ର ଫର୍ମୁଲା ପୁଟ୍ କରିଛେ ଆମେ। ତେଣୁ ବର୍ତ୍ତମାନ ଏଇ ଯୌଗିକଟିକୁ ଆମେ ପେଣ୍ଟେନ୍ ବୋଲି କହିବା। ସିମିଲାର ୱେରେ ତୁମେ ଅନ୍ୟ ଯୌଗିକମାନଙ୍କୁ ମଧ୍ୟ ସେମାନଙ୍କ ସଂରଚନା କରିପାରିବ, ତା ସହିତ ସେମାନଙ୍କୁ ନେମିଂ ବି କରିପାରିବ କାର୍ବନର ସଂଖ୍ୟା ଅନୁଯାୟୀ। ତୁମେ କାର୍ବନର କେତେଟା ପରମାଣୁ ୟୁଜ୍ କରୁଛ, ତାକୁ ନେଇକି ତାକୁ ନେମିଂ କରାଯାଇଥାଏ। ଠିକ୍ ଅଛି? ବର୍ତ୍ତମାନ ଏ ନମ୍ବର ସିଷ୍ଟମକୁ ୟୁଜ୍ କରିକି ଯଦି ଆମେ ଆଲକେନ୍ର ମେମ୍ବରମାନଙ୍କୁ ବାହାର କରିବା, ତାହେଲେ ଆମେ ପାଇବା ଯେ ଯଦି ଆମେ n is equal to 1 ନେବା, ତାହେଲେ ଆଲକେନ୍ର ପ୍ରଥମ ମେମ୍ବର ଆସିବ, ଯାହାକୁ ଆମେ CH4 କହୁଛେ ବା ଏହାକୁ ମିଥେନ୍ ବୋଲି ମଧ୍ୟ କୁହାଯାଏ। ଓକେ, କାରଣ 1 ମିନ୍ସ ଆମେ ମିଥ୍କୁ ବୁଝୁଛେ, ସେଥିରେ ଏନ୍ ଇ ସଫିକ୍ସ ୟୁଜ୍ କରିବା, ତ ଇଏ ହେଉଛି ମିଥେନ୍। ସିମିଲାର ୱେରେ ଯଦି n is equal to 2 ନେବା, ତାହେଲେ C2H6 ଆସିବ। ଇଏ ହେଉଛି ଦ୍ୱିତୀୟ ମେମ୍ବର ଆଲକେନ୍ର, ଯାହାକୁ ଇଥେନ୍ କୁହାଯାଏ। ଯଦି n is equal to 3 ନିଆଯାଏ, ତାହେଲେ ଇଏ ଆସିବ ପ୍ରୋପେନ୍। ପ୍ରୋପେନ୍ର ଅଣୁସଙ୍କେତ ହେଉଛି C3H8। Okay, ତାହେଲେ ବର୍ତ୍ତମାନ ଆମେ ପୃକ୍ତ କାର୍ବନ ଯୌଗିକ ବା ଆଲକେନ୍ ବିଷୟରେ ସେମାନଙ୍କୁ ନେମିଂ କେମିତି କରାଯାଏ ଏବଂ ଆମେ କେମିତି ଫର୍ମୁଲା ୟୁଜ୍ କରୁଛେ ତାକୁ ଜାଣିଗଲେ। ମିଥେନ୍ ଓ ଇଥେନ୍ର ଏଠାରେ ସଂରଚନା ଦିଆଯାଇଛି, ଲକ୍ଷ୍ୟ କର। ମିଥେନ୍ର ଅଣୁସଙ୍କେତ ହେଉଛି CH4। ଏଠାରେ ଗୋଟିଏ କାର୍ବନ ନିଆଯାଇଛି ଏବଂ ଚାରୋଟି ହୁକ୍ରେ ଚାରୋଟି ହାଇଡ୍ରୋଜେନକୁ ୟୁଜ୍ କରାଯାଇଛି। ଓକେ, ଏ ପ୍ରତ୍ୟେକକୁ ଆମେ ଗୋଟେ ଗୋଟେ ହୁକ୍ କହିପାରିବା, ଯେଉଁଟାକୁ ଆମେ ବଣ୍ଡ ହିସାବରେ ମଧ୍ୟ କାଉଣ୍ଟ କରୁଛେ, ଯାହାକୁ ଆମେ ବଣ୍ଡ ବୋଲି ମଧ୍ୟ କହୁଛେ। ଏଥିରେ ଚାରୋଟି ହାଇଡ୍ରୋଜେନ୍ ଅଛି ବା ଚାରୋଟି ବଣ୍ଡ ମଧ୍ୟ ରହିଛି। ଯଦି ଆମେ ଇଥେନ୍ କଥା ଚିନ୍ତା କରିବା, ଏହାର ଅଣୁସଙ୍କେତ ହେଉଛି C2H6। ଏଥିରେ ଦୁଇଟି କାର୍ବନ ରହିଛନ୍ତି। କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ଅଛି, ଗୋଟିଏ ହିଁ ବନ୍ଧ ରହିଛି। ତା ସହିତ ଏଠାରେ ଟୋଟାଲ ଛଅଟି ହାଇଡ୍ରୋଜେନ୍ ଅଛନ୍ତି ଏବଂ ଏଇ ଛଅଟା ଯାକ ହାଇଡ୍ରୋଜେନ୍ କାର୍ବନ ସହିତ କନେକ୍ଟ ହେଇକି ଅଛନ୍ତି। ଓକେ, ଆମେ ଆଲକେନ୍ର ଯେକୌଣସି ଯୌଗିକର ସଂରଚନା ଏହି ଉପାୟରେ ତିଆରି କରିଦେଇପାରିବା। ତୁମେମାନେ ସଂରଚନା ତିଆରି କଲାବେଳେ ଧ୍ୟାନ ଦେବ, ବଣ୍ଡ କାର୍ବନ କାର୍ବନ ମଧ୍ୟରେ କେତେ ରହୁଛି, ତା ସହିତ ତୁମେ ଏଠି କେତେଟା ହାଇଡ୍ରୋଜେନ୍ ଦେଉଛ। ମନେ ରଖ ଯେ କାର୍ବନ ସହିତ କାର୍ବନକୁ ୟୁଜ୍ କରିକି ଯେତେବେଳେ ଆମେ ବଣ୍ଡ ତିଆରି କରୁଛେ, କାର୍ବନର ଚାରିଟା ଖାଲି ଘର ଅଛି ବୋଲି ଭାବିବ, ଚାରିଟା ହୁକ୍ ଅଛନ୍ତି। ତ ଏଇ ଚାରିଟା ଯାକ ହୁକ୍କୁ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରିବ, ଯେମିତି ଏହା 5 ନ ହୁଏ କିମ୍ବା 3ରେ ନ ରହିଯାଏ, ତା ପ୍ରତି ଧ୍ୟାନ ଦେବ। ବର୍ତ୍ତମାନ ବ୍ୟୁଟେନ୍ର ସଂରଚନା ଲକ୍ଷ୍ୟ କର। ବ୍ୟୁଟେନ୍ର ଅଣୁସଙ୍କେତ ହେଉଛି C4H10। Okay, ଏଠି ତୁମେ ଦେଖୁଛ ଚାରୋଟି କାର୍ବନ ନିଆଯାଇଛି। କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଛି ସବୁ ଜାଗାରେ। ତା ସହିତ ଏଠି ପ୍ରାୟ 10ଟି ହାଇଡ୍ରୋଜେନ୍ ୟୁଜ୍ ହେଇଛନ୍ତି। କାର୍ବନ ଗୁଡ଼ିକ ହାଇଡ୍ରୋଜେନ୍ ସହିତ ମଧ୍ୟ ସେଇ ସିଙ୍ଗଲ ବଣ୍ଡରେ ହିଁ ଲାଗନ୍ତି। ତ ଇଏ ସିମ୍ପଲ୍ ସଂରଚନାଟି ବ୍ୟୁଟେନ୍ର ସଂକେତ, ବ୍ୟୁଟେନ୍ର ସଂରଚନା ତୁମେ ଜାଣିଗଲ। ବଟ୍ ଯଦି ଆମେ ବ୍ୟୁଟେନ୍ର ସଂରଚନାକୁ ସ୍ଲାଇଟଲି ଚେଞ୍ଜ କରିବା, ତାହେଲେ ଆମକୁ 2 ମିଥାଇଲ୍ ପ୍ରୋପେନ୍ ମିଳିପାରିବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଧ୍ୟାନ ରଖିବ। ଦେଖ ପିଲେ, ଏଠୁ ମୁଁ ଗୋଟିଏ CH3କୁ ବାହାର କରିବି। ଟୋଟାଲ ଗୋଟିଏ କାର୍ବନ ଏବଂ ତିନିଟା ହାଇଡ୍ରୋଜେନକୁ ଏଠୁ ବାହାର କରିବି, ଉଠେଇବି ଏଠୁ। ଏଇ ଯେଉଁ ହାଇଡ୍ରୋଜେନ୍ ଦେଖୁଛ କିମ୍ବା ଏଇ ହାଇଡ୍ରୋଜେନ୍, କୌଣସି ଗୋଟିଏ ହାଇଡ୍ରୋଜେନକୁ ଏଇ ପୋଜିସନକୁ ନେଇକି ଆସିବି ଏବଂ ଏଇ CH3କୁ ବର୍ତ୍ତମାନ ଏ ହାଇଡ୍ରୋଜେନ୍ ଜାଗାକୁ ସିଫ୍ଟ କରିନେବି। ତ କ'ଣ ହେବ? କାର୍ବନର ମଦର ଚେନ୍ରେ ବର୍ତ୍ତମାନ ତିନୋଟି କାର୍ବନ ରହିବ। ଠିକ୍ ଅଛି, ଠିକ୍ ଏଇଭଳି ଭାବେ। ଏଠିକି ଲକ୍ଷ୍ୟ କର, ଇଏ ହେଉଛି ଆମର ନର୍ମାଲ ବ୍ୟୁଟେନ୍ର ସଂରଚନା ଏବଂ ଏଠି ତୁମେ ଯାହା ଦେଖୁଛ, ଇଏ ହେଉଛି ଆମର 2 ମିଥାଇଲ୍ ପ୍ରୋପେନ୍ର ସଂରଚନା। ତ ଏଠି ଏକ୍ଜାକ୍ଟଲି କ'ଣ ହେଇଛି? ମୁଁ ତୁମମାନଙ୍କୁ ଯେମିତି କହିଲି, ଗୋଟିଏ ହାଇଡ୍ରୋଜେନ୍ ଏବଂ ଏଠି ଯେଉଁ CH3 ରହିଥିଲା ଲାଷ୍ଟରେ, ଏ ଦୁଇଟା ଯାକର ପୋଜିସନ୍ ଜଷ୍ଟ ମୁଁ ଚେଞ୍ଜ କରିଦେଇଛି। ଓକେ, ଯଦ୍ୱାରା ଆମେ ଦେଖୁଛେ ଯେ ବ୍ୟୁଟେନ୍ ଏଠି ରହିଥିଲା C4H10, ଅର୍ଥାତ୍ ଚାରୋଟି କାର୍ବନ, 10ଟା ହାଇଡ୍ରୋଜେନ୍। 2 ମିଥାଇଲ୍ ପ୍ରୋପେନ୍ର ମଧ୍ୟ ସେଇ ସେମ୍ ଚାରୋଟି କାର୍ବନ ଏବଂ 10ଟି ହାଇଡ୍ରୋଜେନ୍ ହିଁ ଅଛନ୍ତି। କିନ୍ତୁ କଥାଟି ହେଉଛି, ଏଠି ସଂରଚନା ଡିଫରେଣ୍ଟ ହେଇଯାଇଛି। ଏଠି ତୁମେ କ'ଣ ଦେଖୁଥିଲ? ମଦର ଚେନ୍ରେ ଚାରୋଟି କାର୍ବନ ରହିଛି। ମଦର ଚେନ୍ ମିନ୍ସ ଯେଉଁ ଲମ୍ବା ଶୃଙ୍ଖଳଟିକୁ ଆମେ କହୁଛେ ମଦର ଚେନ୍ କାର୍ବନର। ଏଠି ମଦର ଚେନ୍ରେ କାର୍ବନର ଚାରୋଟି କାର୍ବନ ରହିଛି, କିନ୍ତୁ ଏଇଠି କାର୍ବନର ମଦର ଚେନ୍ରେ ମାତ୍ର ତିନୋଟି କାର୍ବନ ରହିଛି। ଆଉ ଗୋଟିଏ କାର୍ବନକୁ ଆମେ ସାଇଡ଼କୁ ଉଠାଇ ନେଲେ। ଠିକ୍ ଅଛି, ଯାହାଫଳରେ ଯେହେତୁ ଏଇ ସଂରଚନାରେ ତିନୋଟି କାର୍ବନ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ଅଛନ୍ତି ବା ମଦର ଚେନ୍ରେ ଅଛନ୍ତି, ଆମେ କହିବା ଏହା ଆଉ ବ୍ୟୁଟେନ୍ ନୁହଁ, ଇଏ ହେଉଛି ପ୍ରୋପେନ୍। ଓକେ, ଏବଂ ଯେହେତୁ ଏଠାରେ CH3 ଗୋଟେ ଲାଗିଛି, CH3କୁ ସାଧାରଣତଃ ଆମେ ଗୋଟେ ମିଥାଇଲ୍ ଗ୍ରୁପ୍ ବୋଲି କହିଥାଉ। ତ ମିଥାଇଲ୍ ଗ୍ରୁପ୍ ଗୋଟେ ଲାଗିଥିବାରୁ ଏହାକୁ ଆମେ ମିଥାଇଲ୍ ପ୍ରୋପେନ୍ ବୋଲି କହିବା। ଏ ଟୋଟାଲ ଚେନ୍ଟା ହେଉଛି ପ୍ରୋପେନ୍ ଚେନ୍ଟା ଏବଂ ସେଥିରେ ଆମେ ଗୋଟେ ମିଥାଇଲ୍ ଗ୍ରୁପ୍ ଲଗାଇଛେ ବୋଲି କହିବା। ଯେହେତୁ ଏହା ସେକେଣ୍ଡ କାର୍ବନରେ ଲାଗିଛି, ତେଣୁ ଏହାକୁ ଆମେ 2 ମିଥାଇଲ୍ ପ୍ରୋପେନ୍ ବୋଲି ମଧ୍ୟ କହିଥାଉ। ଓକେ, ତେଣୁ ଆମେ କ'ଣ ଦେଖୁଛେ? ଅଣୁ ସଂରଚନା ଡିଫରେଣ୍ଟ ହେଇପାରିବ ଯେତେବେଳେ କି ସେମାନଙ୍କର ଯେଉଁ ପରମାଣୁ ଗୁଡ଼ିକ ସମାନ ଥିବେ। ଓକେ, ପରମାଣୁ ସମାନ ଥିବେ, ଆମେ ଅଣୁ ସଂରଚନାକୁ ଡିଫରେଣ୍ଟ କରିପାରିବା। ତ ଏଭଳି ପ୍ରକ୍ରିୟାକୁ ଆମେ ଆଇସୋମେରିଜମ୍ ବୋଲି କହୁ। ଏହା ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ, ତୁମେ ଏହାକୁ ମନେ ରଖିବ। ଯଦି ଗୋଟିଏ ଅଣୁରେ ପରମାଣୁ ସଂଖ୍ୟା ସମାନ ଥାଇ ସଂରଚନାକୁ ଭିନ୍ନ କରିଦିଆଯାଏ, ତାହେଲେ ଏହି ପ୍ରକ୍ରିୟାଟିକୁ ଆମେ ଆଇସୋମେରିଜମ୍ ବୋଲି କହୁ ଏବଂ ଆଇସୋମେରିଜମ୍ ପ୍ରକ୍ରିୟା ଫଳରେ ସୃଷ୍ଟି ହେଉଥିବା ଯୌଗିକ ଗୁଡ଼ିକୁ ପରସ୍ପରର ଆଇସୋମର ବୋଲି କୁହାଯାଏ। ମୁଁ କହିବି, ବ୍ୟୁଟେନ୍ର ଆଇସୋମର କିଏ? 2 ମିଥାଇଲ୍ ପ୍ରୋପେନ୍ ବା 2 ମିଥାଇଲ୍ ପ୍ରୋପେନ୍ର ଆଇସୋମର ହେଉଛି ବ୍ୟୁଟେନ୍ ବା ବ୍ୟୁଟେନ୍ ଏବଂ 2 ମିଥାଇଲ୍ ପ୍ରୋପେନ୍ ପରସ୍ପର ଆଇସୋମର ଅଟନ୍ତି। ବର୍ତ୍ତମାନ ହେକ୍ଜେନ୍ର ସଂରଚନା ଦେଖିବା। ହେକ୍ଜେନ୍ର ଅଣୁସଙ୍କେତ ହେଉଛି C6H14। ଏଥିରେ ଛଅଟି କାର୍ବନ ଏବଂ 14ଟି ହାଇଡ୍ରୋଜେନ୍ ଅଛନ୍ତି। ହେକ୍ଜେନ୍ର ହେକ୍ଜ କହିଲେ ଆମେ ବେସିକାଲି ସିକ୍ସକୁ ବୁଝୁଛେ, ସେଥିପାଇଁ ଏଠି C6 ଲେଖାଯାଇଛି। ଓକେ, ହେକ୍ଜେନ୍ର ଏଠାରେ ସଂରଚନା ଦିଆଯାଇଛି, ଲକ୍ଷ୍ୟ କର। ଛଅଟି କାର୍ବନକୁ ମଦର ଚେନ୍ରେ ନିଆଯାଇଛି ଏବଂ ତା'ର ଚାରିପଟ ଯାକ ପ୍ରାୟ 14ଟି ହାଇଡ୍ରୋଜେନ୍ ଅଛନ୍ତି। ସବୁ କ୍ଷେତ୍ରରେ ଆମେ ସିଙ୍ଗଲ ବଣ୍ଡ ହିଁ ୟୁଜ୍ କରୁଛେ। ବର୍ତ୍ତମାନ ଯଦି ଆମେ ଚାହିଁବା, ହେକ୍ଜେନ୍ର ସଂରଚନାକୁ ସ୍ଲାଇଟଲି ପରିବର୍ତ୍ତନ କରିପାରିବା ଏବଂ ଏହାଦ୍ୱାରା କ'ଣ ହେବ? ଆମକୁ ଅଲଗା କିଛି ଯୌଗିକ ମିଳିବ। ଏକ୍ଜାମ୍ପଲ୍ ଦେଖିନିଅ। ବର୍ତ୍ତମାନ ସେଇ C6H14 ବଦଳରେ ଆମେ 12 ନେଇଛେ, ଅର୍ଥାତ୍ କାର୍ବନ ସଂଖ୍ୟା ସମାନ ରଖିଛେ, କିନ୍ତୁ ହାଇଡ୍ରୋଜେନର ସଂଖ୍ୟାକୁ ପରିବର୍ତ୍ତନ କରିଛେ। ଏବଂ ଏଠି ତୁମେମାନେ ଯାହା ଦେଖୁଛ, ଏହି ସଂରଚନାଟି ହେଉଛି ସାଇକ୍ଲୋହେକ୍ଜେନର ସଂରଚନା। ଏଠି କ'ଣ ହେଇଛି? କାର୍ବନ ଗୁଡ଼ିକ ଗୋଟିଏ ଗୋଲାକାରରେ ରହିଛନ୍ତି, ଗୋଲ ହେଇକି ରହିଛନ୍ତି, ଠିକ୍ ଅଛି। କିନ୍ତୁ କେବଳ ହେକ୍ଜେନରେ ଆମେ କ'ଣ ଦେଖିଲେ? କାର୍ବନ ଗୁଡ଼ିକ ଗୋଟେ ଲମ୍ବା ଚେନ୍ରେ ଅଛନ୍ତି, ଏଠି ଗୋଲାକାରରେ ରହିଛନ୍ତି, ଠିକ୍ ଅଛି। ତ ଏଠି ମଧ୍ୟ ସେଇ ଛଅଟି ହିଁ କାର୍ବନ ନିଆଯାଇଛି। ଗୋଲାକାରରେ ଥିବା ଯୋଗୁଁ ଏମାନଙ୍କର ଆଉ ଦୁଇ ଦୁଇଟି ହୁକ୍ ହିଁ ରିମେନ୍ ରହୁଛି, ବଳି ଯାଉଛି ଏବଂ ଏଇ ପ୍ରତ୍ୟେକ ଦୁଇ ଦୁଇଟା ହୁକ୍ରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ କନେକ୍ଟ କରିଛେ, ଯଦ୍ୱାରା ଏଠି ଟୋଟାଲ ହାଇଡ୍ରୋଜେନ୍ ହେଉଛନ୍ତି 12ଟି। ପ୍ରତ୍ୟେକ କାର୍ବନ ସହିତ ଦୁଇଟି ଲେଖାଏଁ ହାଇଡ୍ରୋଜେନ୍ ସଂଯୁକ୍ତ ହୋଇଛନ୍ତି। ତ ଏଠି ଟୋଟାଲ କାର୍ବନ ରହିଛି ଛଅଟି, କିନ୍ତୁ ହାଇଡ୍ରୋଜେନ୍ ରହିଛି 12ଟି। ଏହି ସଂରଚନାଟିକୁ ଆମେ ସାଇକ୍ଲୋହେକ୍ଜେନ୍ ବୋଲି କହୁଛେ ବା ସାଇକ୍ଲୋହେକ୍ଜେନ୍ର ସଂରଚନା ବୋଲି କହୁଛେ। ଏହା ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। କ୍ୱେଶ୍ଚିନ୍ କ'ଣ ଆସିବ? ଫାର୍ଷ୍ଟ ହେଉଛି ସାଇକ୍ଲୋହେକ୍ଜେନ୍ର ସଂକେତ କ'ଣ ଏବଂ ସେକେଣ୍ଡ ହେଉଛି ସାଇକ୍ଲୋହେକ୍ଜେନ୍ର ସଂରଚନା କରି ଦେଖାଅ। ହେଲା, ଇଏ ହେଉଛି ସାଇକ୍ଲୋହେକ୍ଜେନ୍ର ସଂକେତ ଏବଂ ଇଏ ହେଉଛି ସାଇକ୍ଲୋହେକ୍ଜେନ୍ର ସଂରଚନା। ବର୍ତ୍ତମାନ ଆହୁରି ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ସେଇ ସେମ୍ ଛଅଟି କାର୍ବନ ନେବା, ଯଦି ଆମେ ଦୁଇ ଦୁଇଟି ଲେଖାଏଁ ବଣ୍ଡ ନେଇଯିବା କାର୍ବନ ଭିତରେ, ତାହେଲେ ଆମେ ବେଞ୍ଜିନ୍ ବି ପାଇପାରିବା। ଏଠିକି ଲକ୍ଷ୍ୟ କର। ଏଠି ଆମର ଯେଉଁ ସଂରଚନାଟି ତୁମେ ଦେଖୁଛ, ଇଏ ହେଉଛି ବେଞ୍ଜିନ୍ର ସଂରଚନା। ବେଞ୍ଜିନ୍ର ଅଣୁସଙ୍କେତ ହେଉଛି C6H6। ଏଠି ତୁମେ ଦେଖୁଛ, କାର୍ବନ କାର୍ବନ ଭିତରେ ଦୁଇଟି ଲେଖାଏଁ ବଣ୍ଡ ନିଆଯାଇଛି ବା ଡବଲ ବଣ୍ଡ ନିଆଯାଇଛି, କିନ୍ତୁ ମାତ୍ର ତିନୋଟି ଡବଲ ବଣ୍ଡ ଅଛି ଏବଂ ତିନୋଟି ସିଙ୍ଗଲ ବଣ୍ଡ ଅଛି। ଟୋଟାଲ ଏଇଠି ଯେଉଁ ବଣ୍ଡ ଆମେ କ୍ରିଏଟ୍ କରୁଛେ, କାର୍ବନ କାର୍ବନ ଭିତରେ ଯେଉଁ ବନ୍ଧ ଗୁଡ଼ିକ ଅଛନ୍ତି, ପ୍ରଥମେ ଏଇଠି ଗୋଟିଏ ଡବଲ ବଣ୍ଡ ନିଆହେଲା, ତାର ନେକ୍ସଟଟା ହେଉଛି ଗୋଟେ ସିଙ୍ଗଲ ବଣ୍ଡ, ତା ନେକ୍ସଟଟା ଗୋଟେ ଡବଲ ବଣ୍ଡ, ଫର୍ଦର ଗୋଟେ ସିଙ୍ଗଲ ବଣ୍ଡ, ତାପରେ ଗୋଟେ ଡବଲ ବଣ୍ଡ, ତାପରେ ଗୋଟେ ସିଙ୍ଗଲ ବଣ୍ଡ। ଅର୍ଥାତ୍ single bond, double bond, single bond, double bond, ଠିକ୍ ଏଇଭଳି ଭାବେ ରହିଛନ୍ତି। ଓକେ, ତ ବର୍ତ୍ତମାନ ଏଠି ଆମେ ଦେଖୁଛେ ଯେ କାର୍ବନର ତିନୋଟି ବର୍ତ୍ତମାନ ହୁକ୍ ୟୁଜ୍ ହେଇଗଲା, ଆଉ ମାତ୍ର ଗୋଟିଏ ଲେଖାଏଁ ହୁକ୍ ବାକି ଅଛି, ଫ୍ରି ଅଛି। ଏ ସବୁ ଯାକରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ବର୍ତ୍ତମାନ କନେକ୍ଟ କରୁଛେ, ଯଦ୍ୱାରା ଏଠି ଆମକୁ ଛଅଟି ହାଇଡ୍ରୋଜେନ୍ ୟୁଜ୍ କରିବାକୁ ପଡ଼ୁଛି। ଓକେ, ତ ଏଠାରେ ଟୋଟାଲ ଛଅଟି କାର୍ବନ ରହିଛି ଏବଂ ଛଅଟି ହାଇଡ୍ରୋଜେନ୍ ରହିଛି ଏବଂ ମଝିରେ ମଝିରେ ଆମେ ଡବଲ ବଣ୍ଡ ୟୁଜ୍ କରୁଛେ କାର୍ବନ କାର୍ବନ ଭିତରେ। ତ ଇଏ ହେଉଛି C6H6, ଯାହାକୁ ଆମେ ବେଞ୍ଜିନ୍ ବୋଲି କହୁଛେ। ସିମିଲାର କ୍ୱେଶ୍ଚିନ୍ ଆସିବ ଯେ ବେଞ୍ଜିନ୍ର ସଂକେତ କ'ଣ ଏବଂ ବେଞ୍ଜିନ୍ର ସଂରଚନା ଲେଖ। ତ ସଂକେତ ହେଉଛି C6H6 ଏବଂ ଇଏ ହେଉଛି ତା'ର ସଂରଚନା। ବର୍ତ୍ତମାନ ଆମେ ହୋମୋଲୋଗସ୍ ଶ୍ରେଣୀ ବିଷୟରେ ଜାଣିବା। ଏଠି ଧ୍ୟାନ ଦିଅ, ଏହା ହେଉଛି ଆଲକେନ୍ର କିଛି ମେମ୍ବରମାନଙ୍କର ଗୋଟିଏ ଲିଷ୍ଟ। ଇଏ ଯେଉଁ ପ୍ରଥମେ ରହିଛି, ଆକୁ ଆମେ କହୁଛେ ମିଥେନ୍, ଇଏ ହେଉଛି ଇଥେନ୍, ଇଏ ପ୍ରୋପେନ୍ ଏବଂ ଇଏ ହେଉଛି ବ୍ୟୁଟେନ୍। ଫର୍ମୁଲା ତୁମେ ଜାଣିଛ, ସଂକେତ ଏମାନଙ୍କର ଜାଣିଛ। ତ ଆଲକେନ୍ର ପ୍ରଥମ ଚାରୋଟି ମେମ୍ବରକୁ ଆମେ ନେଇଛେ ଏକ୍ଜାମ୍ପଲ୍ ହିସାବରେ। ତ ଏଇଟାକୁ ଆମେ ଗୋଟେ ଆଲକେନ୍ ସିରିଜ୍ ବୋଲି କହିପାରିବା। ତ ବର୍ତ୍ତମାନ ମିଥେନ୍ ଆଉ ଇଥେନ୍ ଭିତରେ କାର୍ବନ ଏବଂ ହାଇଡ୍ରୋଜେନର ଗ୍ୟାପ୍ କେତେ ଅଛି ଲକ୍ଷ୍ୟ କର। ଏଠି ଗ୍ୟାପ୍ ଅଛି କାର୍ବନ ଗୋଟିଏ ଏବଂ ହାଇଡ୍ରୋଜେନ୍ ଦୁଇଟି, ତ ଗୋଟିଏ CH2 ଏମାନଙ୍କ ଭିତରେ ଗ୍ୟାପ୍ ରହିଛି। ବର୍ତ୍ତମାନ ଇଥେନ୍ ଆଉ ପ୍ରୋପେନ୍ ଭିତରେ ଥିବା କାର୍ବନ ଏବଂ ହାଇଡ୍ରୋଜେନ୍ ଗ୍ୟାପ୍କୁ ନିରୂପଣ କର। ଏଠି ମଧ୍ୟ ଗୋଟିଏ କାର୍ବନ ଏବଂ ଦୁଇଟି ହାଇଡ୍ରୋଜେନ୍ ଗ୍ୟାପ୍ ରହିଛି, ଅର୍ଥାତ୍ CH2 gap ଅଛି। ଏଠି ମଧ୍ୟ ସେଇ CH2 gap ରହିଛି। ତ ଆମେ କ'ଣ ଦେଖୁଛେ?
ମିଥେନ୍ ଠାରୁ ଇଥେନ୍ କିମ୍ବା ଇଥେନ୍ ଠାରୁ ପ୍ରୋପେନ୍ କିମ୍ବା ପ୍ରୋପେନ୍ ଠାରୁ ବ୍ୟୁଟେନ୍, ଏମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ମଧ୍ୟରେ ଗୋଟିଏ CH2 ଲେଖାଏଁ ଗ୍ୟାପ୍ ରହିଛି। ଯଦି ଏଭଳି ଗୋଟିଏ ସିରିଜ୍ର କ୍ରମାନ୍ୱୟରେ ଥିବା କିଛି ଯୌଗିକମାନଙ୍କ ମଧ୍ୟରେ ସମାନ ସଂଖ୍ୟକ ପରମାଣୁ ଗ୍ୟାପ୍ ରହିଥାଏ, ତାହେଲେ ଆମେ ସେଗୁଡ଼ିକୁ ବା ସେଇ ଯେଉଁ ସିରିଜ୍ଟିକୁ ଗୋଟିଏ ହୋମୋଲୋଗସ୍ ଶ୍ରେଣୀ ବୋଲି କହିବା। ତେଣୁ ଆମେ କହିବା ଯେ ବର୍ତ୍ତମାନ ଆଲକେନ୍ ହେଉଛି, ଆଲକେନ୍ର ମେମ୍ବରମାନଙ୍କୁ ଆମେ କହିବା ଏମାନେ ଗୋଟିଏ ହୋମୋଲୋଗସ୍ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ସିମିଲାରଲି ଆମେ ଆଲକିନ୍ର ମଧ୍ୟ ଉଦାହରଣ ନେଇପାରିବା। ଏଠି ଆଲକିନ୍ର ମେମ୍ବରମାନଙ୍କୁ ନିଆଯାଇଛି। ଇଏ ହେଉଛି ଇଥିନ୍, ପ୍ରୋପିନ୍, ବ୍ୟୁଟିନ୍ ଏବଂ ପେଣ୍ଟିନ୍। ଏମାନଙ୍କ ଭିତରେ ଲକ୍ଷ୍ୟ କର, ହାଇଡ୍ରୋଜେନ୍ ଏବଂ କାର୍ବନ ଗ୍ୟାପ୍ କେତେ ଅଛି। ଏଇ ଦୁଇଟା ଯାକ ଭିତରେ, ଅର୍ଥାତ୍ ଇଥିନ୍ ଆଉ ପ୍ରୋପିନ୍ ଭିତରେ ଗ୍ୟାପ୍ ହେଉଛି ଗୋଟିଏ କାର୍ବନ ଏବଂ ଦୁଇଟି ହାଇଡ୍ରୋଜେନ୍। ଏଠି ମଧ୍ୟ ଗ୍ୟାପ୍ ରହିଛି ଗୋଟିଏ କାର୍ବନ ଏବଂ ଦୁଇଟି ହାଇଡ୍ରୋଜେନ୍। ଏଠି ମଧ୍ୟ ସେଇ ଗୋଟିଏ କାର୍ବନ ଏବଂ ଦୁଇଟି ହାଇଡ୍ରୋଜେନ୍। ଅର୍ଥାତ୍ ଏମାନଙ୍କ ମଧ୍ୟରେ, ଏମାନଙ୍କର ଯେଉଁ ମେମ୍ବର ରହିଛନ୍ତି, ଏ ମେମ୍ବରମାନଙ୍କ ମଧ୍ୟରେ ସମାନ ପରିମାଣର କାର୍ବନ ଏବଂ ହାଇଡ୍ରୋଜେନ୍ ଗ୍ୟାପ୍ ରହିଛି। ତ ଆଲକିନ୍କୁ ମଧ୍ୟ ଆମେ ହୋମୋଲୋଗସ୍ ଶ୍ରେଣୀର ଅନ୍ତର୍ଭୁକ୍ତ କରିପାରିବା। ଏହି ଶ୍ରେଣୀଗୁଡ଼ିକୁ ଆମେ ସାଧାରଣତଃ ହୋମୋଲୋଗସ୍ ଶ୍ରେଣୀ ବୋଲି କହିଥାଉ। ଯଦି ତୁମେମାନେ କୌଣସି ଫଙ୍କସନାଲ୍ ଗ୍ରୁପ୍ ୟୁଜ୍ କର, ଯେମିତି ଆଲକୋହଲ ହେଉ, ଆଲଡିହାଇଡ୍ ହେଉ, କିଟୋନ୍ ହେଉ, ଅବଶ୍ୟ ଏଗୁଡ଼ିକ ଏଇ ବର୍ଷ ପାଇଁ ତୁମମାନଙ୍କ ବହିରୁ ତୁମମାନଙ୍କ ପାଇଁ ଏକ୍ସକ୍ଲୁଡ଼ କରିଦିଆଯାଇଛି। ତ ଯଦି ତୁମେ ଫଙ୍କସନାଲ୍ ଗ୍ରୁପ୍ ବି ୟୁଜ୍ କରିବ, ତାହେଲେ ମଧ୍ୟ ଆମେ ହୋମୋଲୋଗସ୍ ଶ୍ରେଣୀ ନିରୂପଣ କରିପାରିବା। କେଉଁମାନେ ହୋମୋଲୋଗସ୍ ଶ୍ରେଣୀର ଅନ୍ତର୍ଭୁକ୍ତ ତାହାକୁ ଡିଟେକ୍ଟ କରିପାରିବା। ପୃକ୍ତ ହାଇଡ୍ରୋକାର୍ବନ ପରେ ଏବେ ଆମେ ଦେଖିବା ଅପୃକ୍ତ ହାଇଡ୍ରୋକାର୍ବନ ବା ଅପୃକ୍ତ କାର୍ବନ ଯୌଗିକ। ଏହା ବେସିକାଲି ଦୁଇ ପ୍ରକାର, ଗୋଟିଏ ହେଉଛି ଆଲକିନ୍ ଓ ଅନ୍ୟଟି ହେଉଛି ଆଲକାଇନ୍। ଆଲକିନ୍ରେ ଡବଲ ବଣ୍ଡ ଥାଏ ଏବଂ ଆଲକାଇନ୍ରେ ଟ୍ରିପଲ୍ ବଣ୍ଡ ରହିଥାଏ। ପ୍ରଥମେ ଆମେ ଆଲକିନ୍ ବିଷୟରେ ଡିଟେଲ୍ ଦେଖିବା। ଏଥିରେ ଡବଲ ବଣ୍ଡ ରହିଥାଏ, କାର୍ବନ କାର୍ବନ ଭିତରେ ଦୁଇଟି ବଣ୍ଡ ରହିଥାଏ। ଯେକୌଣସି ଟୋଟାଲ ଚେନ୍ର ଯେକୌଣସି ଦୁଇଟି କାର୍ବନ ମଧ୍ୟରେ ଦୁଇଟି ବଣ୍ଡ ରହିଥାଏ। ଆଲକିନ୍ର ଫର୍ମୁଲା ହେଉଛି CnH2n ଏବଂ ଏହା ପାଇଁ ସଫିକ୍ସ ୟୁଜ୍ କରାଯାଏ। ନେମିଂ କଲାବେଳେ ଆମେ ଯେଉଁ ସଫିକ୍ସ ୟୁଜ୍ କରୁ, ସିଏ ହେଉଛି ENE। ଏହା ଇନ୍ ଉଚ୍ଚାରଣ ହୋଇଥାଏ। ଆଲକିନ୍ର ମେମ୍ବରମାନଙ୍କୁ ଦେଖ। ପ୍ରଥମେ ହେଉଛି ଇଥିନ୍। ମନେ ରଖ, ଏଠାରେ N 2ରୁ ଷ୍ଟାର୍ଟ ହୁଏ, ଠିକ୍ ଅଛି? କାରଣ ଆମେ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ କିମ୍ବା ଟ୍ରିପଲ୍ ବଣ୍ଡ ୟୁଜ୍ କରିବା। ସେଥିପାଇଁ ଆଲକିନ୍ ହେଉ ବା ଆଲକାଇନ୍ ହେଉ, ଏମାନଙ୍କ ପାଇଁ ଆମେ N2ରୁ ଷ୍ଟାର୍ଟ କରୁ। ତ ଇଥିନ୍ର ସଂକେତ ହେଉଛି C2H4। କେମିତି ଆମେ ଜାଣିଲେ? ଯେଉଁ ଫର୍ମୁଲା ଆମେ ଦେଖିଲେ CnH2n, ଏଇ ଫର୍ମୁଲାକୁ ଆମେ ୟୁଜ୍ କରିକି ଆକୁ ନିରୂପଣ କରିପାରିବା। ତ ଯଦି ଆମେ ଏନ୍ର ଭ୍ୟାଲ୍ୟୁ 2 ନେବା, ତାହେଲେ C2H 2 into 2, that is 4। ତ C2H4 ଆମେ ଆକୁ କହୁଛେ ଇଥିନ୍। ଠିକ୍ ସେମିତି ପ୍ରୋପିନ୍ର ସଂକେତ ହେଉଛି C3H6, butene ହେଉଛି C4H8 ଏବଂ ପେଣ୍ଟିନ୍ ହେଉଛି C5H10। ତା ସହିତ ଏମାନଙ୍କର ସଂରଚନା ମଧ୍ୟ ଆମେ କରିପାରିବା। ଏଠି ପ୍ରୋପିନ୍ର ଏକ ଉଦାହରଣ ଦିଆଯାଇଛି, ଲକ୍ଷ୍ୟ କର। ପ୍ରୋପିନ୍ରେ ତିନୋଟି କାର୍ବନ ରହିଛି, ତୁମେ ଜାଣିଛ, ଏବଂ ଏଇ ତିନିଟା ଯାକ କାର୍ବନ ଭିତରୁ ଯେକୌଣସି ଦୁଇଟି କାର୍ବନ ମଧ୍ୟରେ ଆମେ ଡବଲ ବଣ୍ଡ ଦେବା, ବାକି ବଣ୍ଡ ଗୁଡ଼ିକ ଆମେ ସିଙ୍ଗଲ ରଖିବା, ଠିକ୍ ଅଛି? ତ ଏଠି ତୁମେ ଡବଲ ବଣ୍ଡ କରିପାରିବ କିମ୍ବା ଏଇଠି କରିପାରିବ। ମୁଁ ପ୍ରଥମ ଦୁଇଟା କାର୍ବନ ଭିତରେ ଡବଲ ବଣ୍ଡ ନେଇଯାଇଛି ଏବଂ ଅନ୍ୟ ବଣ୍ଡଟିକୁ ଏଠି ମୁଁ ସିଙ୍ଗଲ ରଖିଛି। ଅନ୍ୟ ଯେକୌଣସି ଆଉ ବାକି ଯେତିକି ଯାକ କାର୍ବନ ଆସିବ, ସମସ୍ତଙ୍କ ଭିତରେ ସିଙ୍ଗଲ ବଣ୍ଡ ରହିବ। କେବଳ ଯେକୌଣସି ଦୁଇଟି କାର୍ବନ ଭିତରେ ତୁମେ ଡବଲ ବଣ୍ଡ ନେଇଯିବ, ଅନ୍ୟ ସବୁ ଯାକୁ ସିଙ୍ଗଲ ରଖିବ। ତା ସହିତ ହାଇଡ୍ରୋଜେନ୍ ଗୁଡ଼ିକ ଭିତରେ, କାର୍ବନ ଭିତରେ ଯେଉଁ ବଣ୍ଡ ମଧ୍ୟ ରହିଛି, ଏଗୁଡ଼ିକ ସବୁ ସିଙ୍ଗଲ ବଣ୍ଡ, ଠିକ୍ ଅଛି? ତ ଇଏ ହେଉଛି ପ୍ରୋପିନ୍। ଏଥିରେ ତିନୋଟି କାର୍ବନ ରହିଛି ମଦର ଚେନ୍ରେ ଏବଂ ତା ଚାରିପଟେ ଛଅଟି ହାଇଡ୍ରୋଜେନ୍ କନେକ୍ଟ ହେଇଛି, ଠିକ୍ ଅଛି? ପ୍ରଥମ କାର୍ବନକୁ ଲକ୍ଷ୍ୟ କର। ପ୍ରଥମ କାର୍ବନ ଇଏ ଦୁଇଟା ବଣ୍ଡ ୟୁଜ୍ ହେଉଛି କାର୍ବନ ସହିତ କନେକ୍ଟ କରିବା ପାଇଁ ଏବଂ ଦୁଇଟା ହାଇଡ୍ରୋଜେନ୍ ସେଥିପାଇଁ ଏଠି ଲାଗିଛି। ବଟ୍ ଯଦି ଆମେ ଦ୍ୱିତୀୟ କାର୍ବନ କଥା ଦେଖିବା, ଏଇ କାର୍ବନରେ ଏଇଠି ଦୁଇଟା ବଣ୍ଡ ୟୁଜ୍ ହେଲା, ଏଇଠି ଗୋଟିଏ ବଣ୍ଡ ୟୁଜ୍ ହେଲା କେବଳ କାର୍ବନ କାର୍ବନ କନେକ୍ଟ ହେବା ପାଇଁ। ତେଣୁ ଏହାର ଗୋଟିଏ ହୁକ୍ ହିଁ ବଳି ଯାଉଛି। ତେଣୁ ଏଇ ହୁକ୍ରେ ଗୋଟିଏ ହାଇଡ୍ରୋଜେନ୍ ଲାଗିଛି, ଠିକ୍ ଅଛି? ଶେଷ କାର୍ବନରେ ତିନୋଟି ହୁକ୍ ବଳୁଛି କାର୍ବନର ମେଇନ୍ ଚେନ୍କୁ ଛାଡ଼ିକି, ସେଥିପାଇଁ ଏଠି ତିନୋଟି ହାଇଡ୍ରୋଜେନ୍ କନେକ୍ଟ ହେଇଛି। ଓକେ, ଏଇ ଅନୁସାରେ ତୁମେ ପ୍ରତ୍ୟେକ କାର୍ବନକୁ ଦେଖିବ ଯେ ମଦର ଚେନ୍ ତିଆରି ହେଇସାରିବା ପରେ ଆଉ ବାକି କେତେ କେତେଟା ହୁକ୍ ତାର ବଳି ଯାଉଛି ଏବଂ ସେଇ ହୁକ୍ ମାନଙ୍କରେ ତୁମେ ହାଇଡ୍ରୋଜେନ୍କୁ କନେକ୍ଟ କରିପାରିବ। ଅପୃକ୍ତ କାର୍ବନ ଯୌଗିକର ଆଉ ଗୋଟିଏ ବିଭାଗ ହେଉଛି ଆଲକାଇନ୍। ଏଥିରେ ଆମେ ଟ୍ରିପଲ୍ ବଣ୍ଡ ୟୁଜ୍ କରିଥାଉ, ଅର୍ଥାତ୍ କାର୍ବନ କାର୍ବନ ଭିତରେ ତିନିଟି ବଣ୍ଡ ରହିଥାଏ ଯେକୌଣସି ଦୁଇଟି କାର୍ବନ ଭିତରେ। ଏହା ପାଇଁ ଫର୍ମୁଲା ୟୁଜ୍ କରାଯାଏ CnH2n -2 ଏବଂ ସଫିକ୍ସ ୟୁଜ୍ କରାଯାଏ YNE, ଠିକ୍ ଅଛି? ଆଲକାଇନ୍ର ମେମ୍ବରମାନଙ୍କୁ ଦେଖିନିଅ। ପ୍ରଥମେ ହେଉଛି ଇଥାଇନ୍।
ଯାହାକୁ ଆମେ C2H2 ବୋଲି କହିଥାଉ। ଯଦି ଆମେ n is equal to 2 ନେବା, ତାହେଲେ କାର୍ବନ ହେବ C2, okay, ଦୁଇଟି କାର୍ବନ ଏବଂ ଏଚ୍ର ଭ୍ୟାଲ୍ୟୁ ଆସିବ 2। ସିମିଲାରଲି ତୁମେମାନେ ପ୍ରୋପାଇନ୍, ବ୍ୟୁଟାଇନ୍ ଏବଂ ପେଣ୍ଟାଇନ୍ର ସଂକେତ ମଧ୍ୟ ନିରୂପଣ କରିପାରିବ ସେ ସେମ୍ ଫର୍ମୁଲା ୟୁଜ୍ କରିକି। ତା ସହିତ ନାମକରଣ କିଭଳି କରାଗଲା ତୁମେ ଦେଖିଲ। ଏଠି ବି ତୁମେମାନେ ଲକ୍ଷ୍ୟ କରୁଛ, YNE ସବୁ ଜାଗାରେ ଲାଗିଛି ସଫିକ୍ସ। ଓକେ, ଏହାକୁ ନାମକରଣ କଲାବେଳେ, ଯେକୌଣସି ଏହାର ମେମ୍ବରକୁ ନିରୂପଣ କଲାବେଳେ ଆମେ YNE suffix use କରିକି ତାକୁ ନେମିଂ କରିବା। ଗୋଟିଏ ଏକ୍ଜାମ୍ପଲ୍ ଦିଆଯାଇଛି, ଲକ୍ଷ୍ୟ କର। ଏଠି ଆମେ ପ୍ରୋପାଇନ୍ର ଏକ୍ଜାମ୍ପଲ୍ ନେଇଛେ। ପ୍ରୋପାଇନ୍ର ଅଣୁସଂକେତ ହେଉଛି C3H4 ଏବଂ ଏଥିରେ ତିନୋଟି କାର୍ବନ ଆମେ ନେଇଛେ। ଲକ୍ଷ୍ୟ କର, ପ୍ରଥମ ଦୁଇଟି କାର୍ବନ ମଧ୍ୟରେ ଟ୍ରିପଲ୍ ବଣ୍ଡ ୟୁଜ୍ କରାଯାଇଛି ଏବଂ ଦ୍ୱିତୀୟ ଶେଷ ଦୁଇଟି କାର୍ବନ ଭିତରେ ଆମେ ସିଙ୍ଗଲ ବଣ୍ଡ ରଖିଛେ। ତ ଯେକୌଣସି ଦୁଇଟି କାର୍ବନ ଭିତରେ ହିଁ ତୁମେ ଟ୍ରିପଲ୍ ବଣ୍ଡ ଦେବ। ଅନ୍ୟ ସବୁଯାକ କାର୍ବନ, ମଦର ଚେନ୍ରେ ଆଉ ବାକି ଯେତିକି ଯାକ କାର୍ବନ ରହିବ, ସେମାନଙ୍କ ଭିତରେ ସବୁ ସିଙ୍ଗଲ ବଣ୍ଡ ଦିଆଯିବ। ଓକେ, ତା ସହିତ ବାକି ଯେତିକି ହୁକ୍ ଆମର ବଳି ଯାଉଛି, ସେ ସବୁ ଜାଗାରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଦେଇଦେବା। ଅଲଗା କିଛି ତୁମେମାନେ ଦେଇପାରିବ। ଯଦି ହାଇଡ୍ରୋକାର୍ବନ ବ୍ୟତୀତ ତୁମେ ଅନ୍ୟ କିଛି ଯୌଗିକ ତିଆରି କରୁଛ, ତାହେଲେ ସେଠି ଅଲଗା କୌଣସି ମୌଳିକକୁ ସ୍ଥାନିତ କରିପାରିବ। ଓକେ, ଯେହେତୁ ଆମେ ଏଠି କେବଳ ହାଇଡ୍ରୋକାର୍ବନ ବନାଉଛେ, ସେଥିପାଇଁ ସବୁଯାକ ହୁକ୍ରେ ଆମେ କେବଳ ହାଇଡ୍ରୋଜେନ୍ ହିଁ ୟୁଜ୍ କରୁଛେ। ଠିକ୍ ଅଛି। ପ୍ରଥମ କାର୍ବନକୁ ଲକ୍ଷ୍ୟ କର। ଏଇ କାର୍ବନର ତିନୋଟି ହୁକ୍ କାର୍ବନର ମଦର ଚେନ୍ ପାଇଁ ୟୁଜ୍ ହେଇଯାଉଛି, ତେଣୁ ଆଉ ଗୋଟିଏ ହୁକ୍ ବଳିଛି, ସେଥିପାଇଁ ଏଠି ଗୋଟିଏ ହାଇଡ୍ରୋଜେନ୍ ଲଗାଯାଇଛି। ଦ୍ୱିତୀୟ କାର୍ବନକୁ ଲକ୍ଷ୍ୟ କର। ଏଠି ତିନୋଟି ହୁକ୍ ୟୁଜ୍ ହେଲା ଏବଂ ଏଠି ଗୋଟିଏ ହୁକ୍ ୟୁଜ୍ ହେଇଯାଇଛି, ଅର୍ଥାତ୍ ତାର ଚାରିଟା ଯାକ ହୁକ୍ ୟୁଜ୍ ହେଇଯାଇଛି, ସେଥିପାଇଁ ଏଠି ଆଉ କୌଣସି ହାଇଡ୍ରୋଜେନ୍ ଲଗାଯାଇ ନାହିଁ। ଶେଷ କାର୍ବନକୁ ଲକ୍ଷ୍ୟ କର। ଏଠି ଗୋଟିଏ ହୁକ୍ ୟୁଜ୍ ହେଇଛି ମଦର ଚେନ୍ ପାଇଁ ଏବଂ ଆଉ ତିନୋଟି ହୁକ୍ ବଳୁଛି, ତେଣୁ ଏଇ ତିନିଟା ଯାକ ହୁକ୍ରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍କୁ ୟୁଜ୍ କରିଛେ। So that's all for today. Hope you enjoy the class. If you like this video, hit a like, leave a comment and share with your friends. And don't forget to subscribe. Your one subscription is highly necessary for us. So thank you very much for watching this video. See you in the next episode.